କାର୍ଗିଲ ବସ୍ତିରେ ବସ୍ତି ପିଲାଙ୍କ ସହ ଦିନ କଟାଇଲେ କଳିଙ୍ଗ ସେନା ଅଧ୍ୟକ୍ଷ ହେମନ୍ତ ରଥ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଧ୍ୟକ୍ଷ ହେମନ୍ତ ରଥଙ୍କ ମାଙ୍କ ଶ୍ରାଦ୍ଧ ଦିବସ ଅବସରରେ ବସ୍ତିର ପିଲାମାନଙ୍କୁ ବେଡସିଟ୍, ଚପଲ, ଚକୋଲେଟ୍ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ପ୍ରତିବର୍ଷ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ବସ୍ତିରେ ମାଙ୍କ ଶ୍ରାଦ୍ଧ ଦିବସ ଅବସରରେ ଏଭଳି କାର୍ଯ୍ୟ କରିଆସୁଛନ୍ତି। ଚଳିତ ବର୍ଷ ଭୁବନେଶ୍ୱର କାର୍ଗିଲ ବସ୍ତିରେ ଅଧ୍ୟକ୍ଷ ହେମନ୍ତ ରଥ ଓ ତାଙ୍କ ପତ୍ନୀ ସୁଚରିତା ରଥ ଉଭୟ ପହଞ୍ଚି 35ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାଙ୍କ ସହ ଗହଣରେ କିଛି ସମୟ କଟାଇବା ସହ ସେମାନଙ୍କୁ କିଛି ଉପହାର ଦେବା ସହ ସୁଖ ଦୁଃଖ ବାଣ୍ଟିଥିଲେ। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।